ଦୀପାବଳି ପୂର୍ବରୁ ବାଣ ଦୋକାନରେ ଚଢ଼ଉ। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ରେଡ୍ କରିଛି କ୍ୟାପିଟାଲ ଥାନା ପୋଲିସ। ବିନା ଅନୁମତିରେ ବେଆଇନ ବାଣ ବିକ୍ରି ହେଉଥିବା ଖବର ମିଳିବା ପରେ ଚଢ଼ଉ ହୋଇଛି। ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ବାଣ ଦୋକାନରେ ରେଡ୍ ଚାଲିଛି, ଏମାନଙ୍କର କୌଣସି ଲାଇସେନ୍ସ ନଥିଲା ଏବଂ ବିନା ଲାଇସେନ୍ସରେ ଏମାନେ ବାଣ ବିକ୍ରି କରୁଥିଲେ। ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସମୟର?
ଦେଖନ୍ତୁ, ଦୀପାବଳି ପୂର୍ବରୁ କମିଶନର ପୋଲିସର କ୍ୟାପିଟାଲ ଥାନା ଯୋଉଭଳି ଭାବରେ ୟୁନିଟ୍ 1 ମାର୍କେଟରେ ଥିବା ବାଣ ଦୋକାନ ଉପରେ ଚଢଉ କରିଛି ଏବଂ ଲକ୍ଷାଧିକ ଟଙ୍କାର ମଧ୍ୟ ବାଣ ଜବତ ହୋଇଛି ଏବଂ ବାଣ ଦୋକାନୀ ଯେ ଥାନାରେ ଏବେ ଅଟକ ରହିଛି, ପୋଲିସ ତଦନ୍ତ ଚଳାଇଛି। ତେବେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର ଡିସି ମଧ୍ୟ ଏକ ଟ୍ୱିଟ୍ କରିଥିଲେ କି ତେବେ ବାଣ ଦୋକାନ କେଉଁମାନେ କରିପାରିବେ ଏବଂ କେଉଁଠି କରିପାରିବେ ଏବଂ ଯାହା ସବୁ ନିୟମାବଳୀ ଥିଲା ତାହାକୁ ମାନି ନଥିଲେ ସେ ଦୋକାନୀ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଖବର ପାଇଥିଲା କି ୟୁନିଟ୍ 1 ମାର୍କେଟ ଭିତରେ ଜଣେ ବାଣ ବ୍ୟବସାୟୀ ଲକ୍ଷାଧିକ ଟଙ୍କାର ବାଣ ଆଣିଛି ଏବଂ ବେଆଇନ ବାଣ ବିକ୍ରି କରୁଛି, ତେବେ ତାର କୌଣସି ବୈଧ ପ୍ରମାଣ ନଥିଲା ଏବଂ ଯୋଉ ପୋଲିସ ଠାରୁ ଯୋଉ ଅନୁମତି ନେବାର ଥିଲା ତାକୁ ମଧ୍ୟ ନେଇନଥିଲା ସେ ବାଣ ଦୋକାନୀ। ତେବେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଏବଂ ତାଙ୍କର ଟିମ୍ ଧରି ଯେତେବେଳେ ଚଢଉ କରିଥିଲେ, ଦୋକାନ ଭିତରୁ ପୁରା ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ଜବତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଥାନାକୁ ଆଣି ଅଟକ ରଖାଯାଇଛି। ଏବଂ ୟୁନିଟ୍ 1 ମାର୍କେଟରେ ଯେହେତୁ ଜନଗହଳିପୂର୍ଣ୍ଣ ଜାଗା ଏବଂ ଯେହେତୁ ଲୋକ ହଜାର ହଜାର ଲୋକ ପ୍ରତିଦିନ ଜିନିଷ କିଣିବା ପାଇଁ ଆସନ୍ତି, ତେବେ ସେଇଭଳି ସମ୍ବେଦନଶୀଳ ଜାଗାରେ ପୋଲିସ ପାଖରୁ ପରମିଶନ ନ ଆଣି ବା ଅନୁମତି ନ ଆଣି କେଉଁଭଳି ଭାବରେ ବାଣ ବିକ୍ରି କରୁଥିଲେ ତାହା ଏବେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ତା ସହିତ ଯୋଉଭଳି ଭାବରେ ଦେଖନ୍ତୁ, ସେ ଗୋଟିଏ ବାଣ ଦୋକାନ ନୁହେଁ, ଆହୁରି ଅନେକ ବାଣ ଦୋକାନୀ ଅଛନ୍ତି ୟୁନିଟ୍ 1 ମାର୍କେଟରେ। ଖୁବ ଶୀଘ୍ର ସେମାନଙ୍କ ଉପରେ ଚଢଉ କରାଯିବ, ଯାହା କ୍ୟାପିଟାଲ ଥାନା ଅଧିକାରୀ ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱରର
ବିଲକୁଲ, ନିହାତି ଭାବରେ ଇଏ ବର୍ତ୍ତମାନ ଗୋଟେ ପ୍ରକାରର ଜୋରଦାର କରାଯାଇଛି ରେଡ୍କୁ। ଯେଉଁମାନେ ବେଆଇନ ଭାବରେ ବିନା ଲାଇସେନ୍ସରେ ବାଣ ଦୋକାନ କରିଛନ୍ତି ଏବଂ ବିକ୍ରି କରୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱରରୁ ଆମ ରିପୋର୍ଟର ସୂଚନା ଦେଉଥିଲେ ଅଧିକ।